ଛୋଟ ଦେଶରେ ବଡ଼ ବିପର୍ଯ୍ୟୟ। ଶ୍ରୀଲଙ୍କା, ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡରେ ପ୍ରକୃତି ରଚିଛି ପ୍ରଳୟ। ବାତ୍ୟା ପରେ ପ୍ରବଳ ବର୍ଷା ବନ୍ୟା ସ୍ଥିତିକୁ ଭୟଙ୍କର କରିଛି। ପୂର୍ବରୁ ଏମିତି ପ୍ରଳୟ କେବେ ଦେଖିନଥିଲା ଶ୍ରୀଲଙ୍କା। 2004 ସୁନାମି ପରଠାରୁ ଏତେ ବଡ଼ ବିପତ୍ତି କେବେ ଆସିନଥିଲା। ଛୋଟ ଦେଶରେ ଏବେ ବଡ଼ ବିପତ୍ତି ଦେଶର ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ଜଳ ପ୍ରଳୟ ଆଗରେ ଜୀବନ ପୋକ ମାଛି ପରି ଭାସି ଯାଉଛି। କୁଢ଼ କୁଢ଼ ଶବର ଖବର ଆସୁଛି। ତେବେ ସାମୁଦ୍ରିକ ଝଡ଼ ଡିଟୱା ପ୍ରଭାବରେ ଶ୍ରୀଲଙ୍କାରେ ପାଖାପାଖି 335 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଥାଇଲାଣ୍ଡରେ 176 ଜଣଙ୍କର ପ୍ରାଣ ଯାଇଛି। ସେପରି ପାଣି ପାଟିରେ ସବୁଠୁ ଅଧିକ ଜୀବନ ଯାଇଛି ଇଣ୍ଡୋନେସିଆରେ। ପାଖାପାଖି 600ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆଉ ସବୁ ଦେଶର କ୍ଷୟକ୍ଷତି ଭୟଙ୍କର ରୂପ ଧାରଣ କରିବା ସହ ନିଖୋଜଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।